ଚିନ୍ତାରେ ଗ୍ରାମବାସୀ, ବଢୁଛି ସମସ୍ୟା। ବଞ୍ଚିବାର ସ୍ଥାନ ଏଠି ବେସାହାରା। ନା ଅଛି ଥଇଥାନ, ନା ରହିଛି ସଠିକ୍ ଢଙ୍ଗରେ ପ୍ରୋତ୍ସାହନ। ହଁ ଆଜ୍ଞା, ଶୁଣନ୍ତୁ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
ଏ ପଲା ମାରି ରହିବା କାରଣ ମୋତେ ଜିନ୍ଦଲ ଯେତେବେଳେ ମୋ ଆଗରେ ଡିଆଲ ଉଠେଇ ଦେଇକିରି ମୁଁ କୌଣସି ବାବଦରେ ପଦାକୁ ବାହାରି ପାରିଲିନି। ସେଥିପାଇଁ ମୁଁ ନିଜକୁ ନିଜେ ନିଜ ଜୀବନ ବଞ୍ଚାଇବା ପାଇଁ ମୁଁ ପଦାକୁ ଆସିକି ପଦାରେ। ମୁଁ ଚାହୁଁଛି ଜିନ୍ଦଲ ମୋତେ ଜାଗା ଦେଉ ମୋ ପରିବାର ଚଳିବା ପାଇଁ। ମୁଁ ଯେମିତି ଖୁସି ବାସରେ ପରିବାର ଚଳୁଥିଲେ ସେଇ ଚଳିବା ପାଇଁ। ଆମ ଜିନ୍ଦଲରେ ବହୁତ ଲୋକ ପ୍ରଭାବିତ ହେଉଛନ୍ତି ନା, ଏପର୍ଯ୍ୟନ୍ତ କୌଣସି ଲୋକ ଟିକେ ଶାନ୍ତିରେ କିଏ ଯଦି ପଇସା ପାଇପାରୁନି, କାହାର ବ୍ଲକ୍ ହେଇଯାଉଛି, କାହାର ମାନେ ଏପର୍ଯ୍ୟନ୍ତ ସେ ପଇସା ପାଇପାରୁନି, କାନ୍ଦି ବୋବେଇ ଖାଇବାକୁ ବି ପାଇପାରୁନାହାନ୍ତି। ଏପର୍ଯ୍ୟନ୍ତ ଥଇଥାନ କରୁନାହାନ୍ତି।
ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ନୂଆଗାଁର ଗ୍ରାମବାସୀ। କିଏ ଦେଲା ଆଦେଶ, ଯାହାଫଳରେ ଜିନ୍ଦଲ ମାଟି ଖୋଳିବା, ବିକିବା ସହିତ ହଜାର ହଜାର ପାନ ବରଜକୁ କଲା ଗାଏବ। ଝାଉଁ, କାଜୁ, ଆମ୍ବ, ପଣସ ସବୁ କାଟି ପରିଷ୍କାର କରୁଛନ୍ତି। ବନ୍ୟପ୍ରାଣୀ ଏବେ ବିପଦରେ। ଶହ ଶହ ଜଙ୍ଗଲୀ ଜନ୍ତୁ ଏବେ ନିଜର ସ୍ଥିତି ହରାଇ ହୋଇଛନ୍ତି ସହର ମୁହାଁ। ଗୋଟେ ପଟେ କମ୍ପାନୀ କର୍ତ୍ତୃପକ୍ଷ ସିକ୍ୟୁରିଟି, ଆଉ ଗୋଟେ ପଟେ ପୋଲିସର ଧମକ। ଯେଉଁ ସାଧାରଣ ଲୋକେ ରାଜସ୍ୱ ବିଭାଗ ଅଧୀନରେ ଜମିପଟ୍ଟା ପାଇଛନ୍ତି, ସେମାନଙ୍କୁ ମଧ୍ୟ ବାଉଣ୍ଡ୍ରି ଭିତରେ ରଖାଗଲାଣି। ସେଥିମଧ୍ୟରୁ କିଛି ଲୋକେ କମ୍ପାନୀ ଭୟରେ ଘରୁ ବାହାରୁ ନଥିବା ବେଳେ ଅନେକଙ୍କୁ ମଧ୍ୟ ଚଳିବାରେ ଅସୁବିଧା ହେଉଛି। ଅନ୍ୟତ୍ର ପଲ୍ଲା ମାରି ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ସେହି 10% ଲୋକଙ୍କ ମଧ୍ୟରୁ କିଛି ଲୋକଙ୍କ ମତାମତ ନେବାରୁ ସେଥିପାଇଁ କମ୍ପାନୀ ସିକ୍ୟୁରିଟି ଗଣମାଧ୍ୟମକୁ ପୂରାଇ ଦେଉନାହିଁ। ଅନ୍ୟପଟରେ କିଛି ହାତଗଣତି ସାମ୍ବାଦିକଙ୍କୁ ଉତ୍କୋଚ ଦେଇ ତାଙ୍କୁ ବିଭିନ୍ନ ଆଡ଼କୁ ବୁଲାଇବାକୁ ନେଇ ଗଣମାଧ୍ୟମର କଣ୍ଠରୋଧ କରି ନିଜ ସପକ୍ଷରେ ବାହାବା ନେଉଛନ୍ତି। ଅର୍ଥନୈତିକ ଭାବେ ବିନା ଆଦେଶ ବଳରେ କରୁଛି ଜମି ଅକ୍ତିଆର। ମେସିନ୍ ଦେଖାଇ ଭୟ ସୃଷ୍ଟି କରି ରହିତା ଦେଶକୁ କରିଛି ଅବମାନନା। ଏ ବାବଦରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବର୍ଷ ବର୍ଷ ଧରି ଚଳି ଆସିଛୁ, ଏବେ ଆମେ କରିବୁ କ'ଣ, ଚଳିବୁ କେମିତି? ତେବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଦେଶକୁ ଜିନ୍ଦଲ ମାନିଛି, ନିଜ ବଳ ଲଗାଇ କରୁଛି ବେପରୁଆ ଅତ୍ୟାଚାର। ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।